ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1988ରୁ 1993 ବ୍ୟାଚ୍ର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ପୁଣି ଥରେ ଏକାଠି ହୋଇ କଲେଜ ବେଳର ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିସହ ମହାବିଦ୍ୟାଳୟର ଉନ୍ନତିକରଣ ସମ୍ପର୍କରେ ପୁରାତନ ଛାତ୍ରଛାତ୍ରୀ ଆଲୋଚନା କରିଥିଲେ।
ମୋ ନାଁ ସୁଶ୍ରୀ ସଙ୍ଗୀତା ରଥ। ଏତେ ବର୍ଷ ତ ନାହିଁ, ପ୍ରତ୍ୟେକ ବର୍ଷ ପାଳୁଛୁ। ଆଉ ମୁଁ ହଉଛି ଭୁବନେଶ୍ୱରରେ ରହୁଛି। ଆଉ ଆମେ ପ୍ରତିବର୍ଷ ଏ ବର୍ଷ ସରିଲେ ଆର ବର୍ଷ କେତେବେଳେ ହବ ସେ ଅନୁସାରେ ଏ ବର୍ଷରୁ ପ୍ଲାନ୍ କରିଥାଉ। ଆଉ ଏଇଟା ଗୋଟେ ଆମର ମାନେ ଆମେ ଭାବୁ ଯେ ଆମେ ସମସ୍ତେ ଗୋଟେ ଛୋଟ ପିଲା, ଜଷ୍ଟ ଆମେ +2ରେ ଯେମିତି ପଢୁଥିଲୁ, ଆମେ ଭୁଲିଯାଉ ଆମେ କେତେ ବର୍ଷ ହେଲୁଣି, ଆମେ କୋଉଠି ଅଛୁ, କଣ ପୋଜିସନରେ ଅଛୁ, କିଛି ଆମେ ଭାବୁନା। ଆମେ ଭାବୁ ଆଜି ଦିନରେ ସରନ୍ତାନି ଆଉ ଏମିତି ଚାଲନ୍ତା ଆଉ ଲାଇଫଟା ଏମିତି ଚାଲୁ, ସମସ୍ତେ ଏମିତି ଛୋଟ ହେଇକି ଥାଆନ୍ତୁ, କେବେ ବି ଏଇ ଦୁଃଖ ଯନ୍ତ୍ରଣା, ଏ ଯୋଉ କଷ୍ଟ ଆମକୁ ନ ଛୁଁ, ଆମେ ସମସ୍ତେ ସୁସ୍ଥ ଥାଉ। ଆଉ ମା ବିରଜାଙ୍କ କୃପାରୁ ଆମେ ସବୁବେଳେ ଏମିତି ହସୁଥାଉ, ଖେଳୁଥାଉ ଆଉ ଆମ ଗ୍ରୁପର ସମସ୍ତେ ସୁସ୍ଥ ଥାଆନ୍ତୁ, ସେଇଟା ମା ବିରଜାଙ୍କ ପାଖେ କୃପା।
ମୋ ନାଁ ସଞ୍ଜୟ କୁମାର ରାଉତ। ମୁଁ 1993 ମସିହା କେମିଷ୍ଟ୍ରି ବ୍ୟାଚ୍ ଷ୍ଟୁଡେଣ୍ଟ। ଆକ୍ଚୁଆଲି ଆମେ କଣ କରୁଛୁ ନା, 2017 ମସିହାରେ ଆମେ ପ୍ରଥମ ଥର ପାଇଁ ବନ୍ଧୁମିଳନ ଆୟୋଜନ କଲୁ ଆମ ସାଙ୍ଗ ଆର୍ଟସ, କମର୍ସ ଆଉ ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କୁ ନେଇକି। 1988 ମସିହାରୁ 1993 ମସିହା ପର୍ଯ୍ୟନ୍ତ ଏଇ 5 ବର୍ଷ ଭିତରେ, 1988 ମସିହାରେ ଆଡମିସନ କରି 1993 ମସିହା ଯୋଉମାନେ ପଢିଥିଲେ, 5 ବର୍ଷ ଭିତରେ ସବୁ ସାଙ୍ଗମାନଙ୍କୁ ନେଇ ଆମେ ବନ୍ଧୁମିଳନଟା କରୁଛୁ। ଏଠି ସେ ଗ୍ରାଣ୍ଡ ସେରେମନି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ to relive that life 3 decades ago, that is the fun, frolic and mirth we enjoyed once enjoyed 3 decades ago, ଆମେ ସେଟାକୁ ରିଲିଭ୍ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। Irrespective of the age, we are ସେଟାକୁ ରିଲିଭ୍ କରିବା ପାଇଁ ଆମେ ଏ ଆୟୋଜନ କରି ଆସୁଛୁ। କୋଭିଡ ସମୟରେ 2 ବର୍ଷ ଆମେ ବନ୍ଦ ଥିଲା, କିନ୍ତୁ ତା ବର୍ଷ ଆମେ କଣ୍ଟିନ୍ୟୁଅସଲି ଆମେ ଏଟା 2017 ମସିହା ଆୟୋଜନ କରିବା। ଅଫକୋର୍ସ, ଅବଭିୟସଲି ଏଟା ହଉଛି ଆମେ ସବୁ ସାଙ୍ଗମାନଙ୍କ ସହିତ ମିଶୁଛୁ, ସବୁ ସାଙ୍ଗମାନଙ୍କ ସହିତ ଗୋଟେ ଭଲ ଇଣ୍ଟରାକ୍ସନ ମଧ୍ୟ ହେଇଯାଉଛି। ସେତେବେଳେ ଆମେ ଯେତେବେଳେ ପଢୁଥିଲୁ, ସେତେବେଳେ ଆମେ ସବୁ ସାଇନ୍ସ, କମର୍ସ, ଆର୍ଟସ ଏସବୁ ଟିକେ ସେପାରେଟ ଥିଲା। ଏବେ ସବୁ ତିନିଟାଙ୍କ ଷ୍ଟ୍ରିମ୍ କମ୍ବିନେସନ ହେଇ ରହିଛି। ସବୁ ସାଙ୍ଗମାନଙ୍କ ସହିତ ଗୋଟେ ୱେଲ୍ ଇଣ୍ଟରାକ୍ସନ ହଉଛି ଏବଂ ସମସ୍ତେ ସମସ୍ତେ ଜାଣୁଛୁ and to share the experience we once we have the great voyage of life, ଆମେ ସେଇଟା ଏକ୍ସପିରିଏନ୍ସ ସେୟାର କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।